ପ୍ରାଣ ଶୁଦ୍ଧ ହେଲେ ପରମାତ୍ମାଙ୍କ ଦର୍ଶନ ପାଇଁ ଆତୁରତା ବଢ଼େ। ଜୀବ ଆତୁର ହେଲେ ଭଗବାନ ଆସନ୍ତି ନାଇଁ। ଯେତେବେଳେ ବ୍ୟାକୁଳତା ଆସିବ, ସେତେବେଳେ ମାଙ୍କର ଦର୍ଶନ କରିବା, ସେତେବେଳେ ଈଶ୍ୱରଙ୍କର ଦର୍ଶନ ମିଳେ। ଈଶ୍ୱର ଈଶ୍ୱରୀ, ଆଜି ମା ବାଟମଙ୍ଗଳାଙ୍କର ମୁଖାରବିନ୍ଦକୁ ଆମେ ଦର୍ଶନ କରୁଛୁ। ଗଳାରେ ମନ୍ଦାର ମାଳ, ମସ୍ତକରେ ରୌପ୍ୟର କିରୀଟ ଏବଂ ଅନ୍ୟାନ୍ୟ ପୁଷ୍ପମାଳରେ ବିମଣ୍ଡିତ ମାଙ୍କର ଆଜି ବିଶେଷ ଭାବରେ ମନ୍ଦାର ମାଳ ଆମେ ଦେଖୁଛେ। ଯେତେ ଫୁଲ ଅଛି ଦେବୀ ମନ୍ଦିରରେ ମନ୍ଦାର ଫୁଲ ଲାଗିଥାଏ। ଏପଟେ ପ୍ରଭୁ ତାଙ୍କର ବସ୍ତ୍ର ଶୃଙ୍ଗାର ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଆଦେଶ ପ୍ରଦାନ କରିଥିଲେ ପୂଜା ପଣ୍ଡା ସେବକଙ୍କୁ। କହିଲେ, ମୋର ବସ୍ତ୍ର ଶୃଙ୍ଗାର ଆରମ୍ଭ କର। ତେଣୁ ବସ୍ତ୍ର ଶୃଙ୍ଗାର ଚାଲିଛି ପତିତପାବନ ଦେବଙ୍କର। ଆମେ କହୁଥିଲେ ଭଗବାନ ଶ୍ରୀକୃଷ୍ଣଙ୍କର କଥା। ଯେତେବେଳେ ଶ୍ରୀକୃଷ୍ଣଙ୍କର କଥା ମନକୁ ଆସେ, କାରଣ ମନ ବୁଦ୍ଧି ପଞ୍ଚପ୍ରାଣ ଶୁଦ୍ଧ ହେଲେ ପରମାତ୍ମାଙ୍କର ଦର୍ଶନ ପାଇଁ ଆତୁରତା ବଢ଼େ। ଜୀବ ଆତୁର ହେଲେ ଭଗବାନ ଆସନ୍ତି। ଚନ୍ଦ୍ର ଯେତେବେଳେ ରୋହିଣୀ ନକ୍ଷତ୍ରରେ ବିରାଜମାନ କଲେ, ସେତେବେଳେ ପରମ ପବିତ୍ର ସମୟ ଆସିଗଲା। ଭାଦ୍ରବ ମାସ ଅଷ୍ଟମୀ, ଆଜିର ଅଷ୍ଟମୀ। ଭକ୍ତ ଘଣ୍ଟି ଟିକେ ବଜେଇ ଦେଉଛନ୍ତି। ଘଣ୍ଟିର ଶବ୍ଦ ଟିକେ ଆମେ ଶୁଣିଦେଲେ ମନ ଭକ୍ତି ଭାବ ଆସିଯାଉଛି ମନ ଭିତରେ। ଦେବତାଙ୍କ ପାଖରେ ମନ୍ଦିରରେ ଯିବେ, ଘଣ୍ଟ ଶବ୍ଦ ଶୁଣିବେ ଏବଂ ଜଗମୋହନ କି ମଣ୍ଡପରେ ଲାଗିଥିବା ଘଣ୍ଟିର ବଜେଇ ଦେଇକି ଯେଉଁ ଶବ୍ଦ ଭକ୍ତ ଘଣ୍ଟି ବଜାଉଛନ୍ତି, ସେ ଶବ୍ଦ ଟିକେ ଶୁଣିଦେଲେ, କୋଳାହଳ ଶବ୍ଦ, କିଏ ସ୍ତୁତି କରୁଥିବ, କିଏ ମନ୍ତ୍ର କରୁଥିବ, ଏ ଶବ୍ଦ ହିଁ ଆମକୁ ଆମ ମନ ଭିତରେ ଭକ୍ତି ସୃଷ୍ଟି କରିଥାଏ। ତେବେ ଆମେ ଯେଉଁ ଭଗବାନଙ୍କର କଥା କହୁଥିଲେ, ଶ୍ରୀକୃଷ୍ଣଙ୍କର କଥା, କାରଣ ଭାଦ୍ରବ ମାସ ଅଷ୍ଟମୀ ଅର୍ଦ୍ଧରାତ୍ରରେ ଭଗବାନ ଚତୁର୍ଭୁଜ ରୂପରେ ଦେବକୀ ବସୁଦେବଙ୍କ ସାମ୍ନାରେ ପ୍ରକଟ ହେଲେ। ଚତୁର୍ଭୁଜ ଭଗବାନ ଆଶ୍ରୟ ନେଲେ ଚାରି ପୁରୁଷାର୍ଥ ମିଳେ। ଯେଉଁ ଭକ୍ତ ମୋତେ ଅନନ୍ୟ ଭାବରେ ଆରାଧନା କରେ, ମୁଁ ତାକୁ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରଦାନ କରେ। ମୁଁ ତାକୁ ଚତୁର୍ଦିଗରୁ ରକ୍ଷା କରେ। ଆଜି ଯେଉଁମାନେ ଭଗବାନ କୃଷ୍ଣଙ୍କର ଉପାସନା କରିବେ, ଭଗବାନ ତାଙ୍କୁ ଚତୁର୍ଦିଗରୁ ହିଁ ରକ୍ଷା କରିଥାନ୍ତି। ତେଣୁ ସମ୍ପତ୍ତି ସନ୍ତତି ନାଶ ହେବା ପରେ ବସୁଦେବ ଦେବକୀ ଦୀନତା ପୂର୍ବକ ଈଶ୍ୱରଙ୍କୁ ଚତୁର୍ଭୁଜ ରୂପ ସେ ଆରାଧନା କରିଥିଲେ। କି ଦେବକୀ ଦୀନତା ପୂର୍ବକ ଈଶ୍ୱରଙ୍କୁ ଆରାଧନା କଲେ। ତେଣୁ ସେମାନେ 11 ବର୍ଷ ଚତୁର୍ଭୁଜ ସ୍ୱରୂପକୁ ଧ୍ୟାନ କରିବାରୁ ଚତୁର୍ଭୁଜ ଭଗବାନ ପ୍ରକଟ ହେଲେ। ଦେଖିଲେ, 11 ବର୍ଷ, 11 ବର୍ଷ ଚତୁର୍ଭୁଜ ସ୍ୱରୂପକୁ ଧ୍ୟାନ କରିବାରୁ। ତେଣୁ ଦେଖନ୍ତୁ, ଦେବକୀ ଏବଂ ବସୁଦେବ ସମ୍ପତ୍ତି ଓ ସନ୍ତତି ନାଶ ହେବା ପରେ ବସୁଦେବ ଦେବକୀ ଦୀନତା ପୂର୍ବକ ଈଶ୍ୱରଙ୍କୁ ଆରାଧନା କଲେ 11 ବର୍ଷ। 11 ବର୍ଷ ପରେ ଚତୁର୍ଭୁଜ ସ୍ୱରୂପ ଧ୍ୟାନ କରିବାକୁ ଚତୁର୍ଭୁଜ ଭଗବାନ ପ୍ରକଟ ହେଲେ। ଦେବକୀ ପ୍ରାର୍ଥନା ଚତୁର୍ଭୁଜ ରୂପ ଉଭେଇଗଲା, କହ୍ନେଇ ପ୍ରକଟ ହେଲେ। ତେଣୁ ଯେତେବେଳେ ବି ଦେଖିବେ, ପ୍ରଭୁ ବସୁଦେବ କହିଲେ, ମୋତେ ଗୋକୁଳରେ ନନ୍ଦଙ୍କ ଘରେ ଛାଡ଼ି ଦେଇକି ଆସ। ବସୁଦେବ କହ୍ନେଇଙ୍କୁ ଟୋକେଇ ପୁରେଇ ମଥାରେ ମୁଣ୍ଡେଇ ଚାଲିଲେ ଆପେ ଆପେ। କାରାଗୃହ ଦ୍ୱାର ଖୋଲିଗଲା। ଏକଥା ମଧ୍ୟ ଆମେ ପୁରାଣରେ ଶୁଣିଛେ, ବର୍ଣ୍ଣିତ ରହିଛନ୍ତି। କେମିତି ଦ୍ୱାର ଖୋଲିଗଲା? ଜଡ଼ ଚେତନ, ଚେତନ ଜଡ଼, ତାଙ୍କ ଇଚ୍ଛାରେ ସବୁକିଛି ହେଇଯିବ। ଦେବକୀ ବସୁଦେବ ଯେତେବେଳେ କାରାଗାରରେ ରହିଛନ୍ତି, ହାତରେ କଡ଼ା ପଡ଼ିଛି, ଆପେ ଆପେ ସେ କଡ଼ା ଖୋଲିଗଲା। ତେଣୁ ଭଗବାନଙ୍କର ଲୀଳା ଇଏ ସବୁ ଭଗବାନଙ୍କର ଲୀଳା। ଆମେ ଯେତେବେଳେ କହୁଛେ ନବଧା ଭକ୍ତିରେ ଭଗବାନଙ୍କୁ ଆମେ ପାଇବା, ନବଧା ଭକ୍ତି ଧାଇଁ ଆସିଲେ ଈଶ୍ୱରଙ୍କ ମିଳନ ପାଇଁ। ଗୋପୀମାନେ କୃଷ୍ଣ ମିଳନ ସ୍ପର୍ଶ ପାଇଁ ଆତୁର ହୋଇପଡ଼ିଲେ, କାରଣ ଗୋପୀମାନେ ସଦାବେଳେ ଭଗବାନ କୃଷ୍ଣଙ୍କୁ ଖୋଜନ୍ତି। ତାଙ୍କ ଆଖି କହୁଥିଲା, ଆମକୁ କୃଷ୍ଣ ଦର୍ଶନର ଆନନ୍ଦ ମିଳିବ, ଆମ ପରି ଭାଗ୍ୟବାନ କିଏ ଅଛି? ହାତ କହୁଥିଲା, ଆମେ ଭାଗ୍ୟବାନ, ଆମକୁ କୃଷ୍ଣଙ୍କୁ ଭେଟି ଦେବାର ଆନନ୍ଦ ମିଳିବ। କାନ କହୁଥିଲା, ଆମେ ଭାଗ୍ୟବାନ, କାରଣ ଆମକୁ କୃଷ୍ଣ ଜନ୍ମର ସମାଚାର ପ୍ରଥମେ ମିଳିଲା, ଆମ କହ୍ନେଇ ବଂଶୀବାଦନ ଶୁଣିବୁ। ହୃଦୟ କହିଲା, ମୁଁ ଆନନ୍ଦରେ ଦ୍ରବୀଭୂତ ହୋଇଯିବି। ପାଦ କହୁଥିଲା, ହଜାର ହଜାର ଜନ୍ମରୁ ଆମେ ଯୌବନ, ସୁଖ, ଧନ ସମ୍ପତ୍ତି ପଛରେ ଧାଉଁଛୁ, ଆଜି ପ୍ରଭୁ ଦର୍ଶନରେ ଧାଇଁବୁ, ଏ ଜନ୍ମ ମୃତ୍ୟୁ ଦୁଃଖରୁ ମୁକ୍ତି ମିଳିଯିବ। ସମସ୍ତଙ୍କର ଆନନ୍ଦ ଅନୁଭବ ହେଲା। ଗୋପୀଙ୍କ ବେଣୀରୁ ଫୁଲ ଝରି ପଡ଼ୁଥିଲା ବା ଝରି ପଡ଼ି କହିଲା, ତୁମେ କୃଷ୍ଣ ଦର୍ଶନରେ ଆତୁର ହୋଇ ଧାଉଁଛ, ତୁମେ ଭାଗ୍ୟଶାଳୀ। ତୁମ ମସ୍ତକରେ ରହିବାର ଯୋଗ୍ୟ ମୁଁ ନୁହେଁ। ମୁଁ ତୁମ ଚରଣରେ ପଡ଼ି ତୁମ ଚରଣ ରଜକୁ ସ୍ପର୍ଶ କରି ପାବନ ହେଇଛି। ଭକ୍ତି ରସ, କୃଷ୍ଣଙ୍କର କଥାରେ ଭକ୍ତି ଥାଏ। ସେ ହେଉଛନ୍ତି ରସିକ ଶେଖର, ରସିକ ଶେଖର ରାସ ରାସେଶ୍ୱର। ସିଏ ନଟବର ନଟ ନାଗର ରସିକ ଶେଖର ରାସ ରାସେଶ୍ୱର ପ୍ରଭୁ ଭଗବାନ କୃଷ୍ଣ। ସିଏ ରାସପ୍ରିୟ ଠାକୁର। ତେଣୁ ଆମେ ସବୁବେଳେ କହିଛେ କୃଷ୍ଣଙ୍କର କଥା ଯେତେ ରାସ, ଶରତ ଆସୁ ବସନ୍ତ ଆସୁ, ରାଧାକୃଷ୍ଣଙ୍କର ଉପାସନା ସ୍ୱତନ୍ତ୍ର ଭାବରେ ସର୍ବତ୍ର ଦେଖିବେ ରାଧାକୃଷ୍ଣଙ୍କର ଉପାସନା। ଏ ଉପାସନାରୁ ମଧ୍ୟ ଆମେ ଦେଖିଥାଉ, ଉପାସନା ଯେତେବେଳେ ହେବ, ସେ ରାଧାକୃଷ୍ଣଙ୍କର ଉପାସନା ସମୟରେ ଆମେ ଦେଖିଥାଉ କୃଷ୍ଣଙ୍କର ଏବଂ ରାଧାଙ୍କର ପ୍ରତିମୂର୍ତ୍ତି, ପ୍ରତିଛବି, ଅଙ୍କିତ ପ୍ରତିମା ସବୁ ଉପାସନା କରାଯାଇଥାଏ। ତେଣୁ ଆଜିର ଦିବସ ହେଉଛି ସେଇ ପବିତ୍ର ଦିବସ। ଭଗବାନ କୃଷ୍ଣଙ୍କର ଧରାବତରଣ କରିବେ, ଭଗବାନ କୃଷ୍ଣଙ୍କୁ ଆମେ ଦର୍ଶନ କରିବା। ଆଜି ପ୍ରତ୍ୟେକ ଘରେ ମଧ୍ୟ ଗୁରୁନି ଗୋପାଳ ଭଗବାନ କୃଷ୍ଣଙ୍କର ଜନ୍ମବିଧି, ଜନ୍ମନୀତି ନାନାଦି ପ୍ରକାର ଠାକୁରଙ୍କ ଘରକୁ ସଜେଇ ଦିଆଯାଏ। ପ୍ରତି ଘରେ ତାଙ୍କର ଠାକୁର ଘରେ ଟିକେ ସ୍ୱତନ୍ତ୍ର ସାଜସଜା କରି ଭଗବାନ କୃଷ୍ଣଙ୍କର ମଠବାଡ଼ି ମାନଙ୍କରେ, ଶ୍ରୀକ୍ଷେତ୍ରର ମଠବାଡ଼ି ମାନଙ୍କରେ ମଧ୍ୟ ବିବିଧ ପ୍ରକାର ମହା ଆଡ଼ମ୍ବରେ ଭଗବାନ କୃଷ୍ଣଙ୍କର ଜନ୍ମନୀତି, ଜନ୍ମ ଉତ୍ସବ ପାଳନ କରାଯିବ। ତେଣୁ ଇଏ ଭଗବାନ କୃଷ୍ଣ, ତେଣୁ କୃଷ୍ଣଙ୍କର ଜନ୍ମକୁ ସମସ୍ତେ ଖୁସିରେ ପାଳନ କରନ୍ତି। କୃଷ୍ଣଙ୍କୁ ଉପାସନା କରେ, କୃଷ୍ଣଙ୍କ ନାମ ଜପ କଲେ ଆମେ କହୁଛେ ମହାମନ୍ତ୍ରକୁ ଆମେ ଜପ କରୁଛେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ସୁଖ ଦୁଃଖର ଅନୁଭବ ମନରେ ହୁଏ, ଆତ୍ମାରେ ନୁହେଁ। କିନ୍ତୁ ଆତ୍ମା ଉପରେ ତାର ଆରୋପ କରାଯାଏ। ମନ କୃଷ୍ଣଙ୍କ ବ୍ୟତୀତ ଅନ୍ୟ କୌଣସିଥିରେ ନ ଲାଗିଲେ ମୁକ୍ତି ମିଳେ। ଯାହାର ମନ ମରେ ତାକୁ ମୁକ୍ତି ମିଳେ। ପୂର୍ବ ଜନ୍ମର ମନ ନେଇ ଜୀବାତ୍ମା ଜନ୍ମ ହୁଏ। ତେଣୁ କୃଷ୍ଣ କଥାର ଆକର୍ଷଣ ମନକୁ ଈଶ୍ୱରଙ୍କ ଠାରେ ଲୀନ କରାଏ, ଯିଏ ଭଗବାନ କୃଷ୍ଣଙ୍କର କଥା ଶୁଣେ। ତେଣୁ କୃଷ୍ଣ କଥାର ଆକର୍ଷଣ ମନକୁ ଈଶ୍ୱରଙ୍କ ଠାରେ ଲୀନ କରାଏ। ମନକୁ ସଂସାର ବିଷୟରୁ ହଟେଇକି କୃଷ୍ଣ ଲୀଳାରେ ଲଗେଇଦେବା ଦରକାର। ଆଜି କୃଷ୍ଣଙ୍କର ନାମ କୀର୍ତ୍ତନ, ଭଜନ କୀର୍ତ୍ତନ କରିବା ଦରକାର। କୃଷ୍ଣଙ୍କର ବାଲ୍ୟ ଲୀଳା ସ୍ମରଣ କରିବା ଦରକାର। କ'ଣ କ'ଣ ବାଲ୍ୟ ଲୀଳା ଭଗବାନ କୃଷ୍ଣ ତାଙ୍କର କରିଥିଲେ। ତେଣୁ ମନକୁ ପ୍ରତିକୂଳ କଥାରୁ ହଟେଇକି ଅନୁକୂଳ କଥାରେ ଲଗେଇଦେବା କଥା ନାଇଁ। କୃଷ୍ଣଙ୍କର।